ଗୋଟିଏ ଜଙ୍ଗଲରେ ବିଲୁଆଟିଏ ଥାଏ। ଦିନେ ସେ ଆହାର ଖୋଜି ଖୋଜି କିଛି ପାଇଲାନି। ଭୋକ ଶୋଷରେ ଡହଳ ବିକଳ ହୋଇପଡ଼ିଥାଏ। ଏଣେ ତେଣେ ବୁଲୁ ବୁଲୁ ଶେଷରେ ଆସି ଗୋଟିଏ ଯୁଦ୍ଧ ପଡ଼ିଆରେ ପହଞ୍ଚିଲା। କେବେ ଗୋଟାଏ ଯୁଦ୍ଧ ଏଠି ହେଇଥିଲା, ଏବେ କିନ୍ତୁ ସେ ଯୁଦ୍ଧ ଭୂଇଁଟା ପୁରା ଶାନ୍ତ ଥିଲା। ହେଲେ ସେଠାରେ ସୈନ୍ୟମାନେ ଢୋଲଟିଏ ଛାଡ଼ି ଚାଲି ଯାଇଥିଲେ। ପବନରେ ଦୋହଲି ଦୋହଲି ଗଛର ଡାଳପତ୍ର ଢୋଲ ଦେହରେ ପିଟି ହେଲେ ଢୋଲଟି ବାଜି ଉଠୁଥିଲା। ବେଳେବେଳେ ପବନ ଦ୍ୱାରା ଢୋଲଟି ଟିକିଏ ଟିକିଏ ଗଡ଼ି ଯାଉଥିଲା। ପୁଣି ଡାଳପତ୍ର ଢୋଲ ଦେହରେ ପିଟି ହେଲେ ତା ଜୋରରେ ଶବ୍ଦ କରୁଥିଲା। ପ୍ରଥମେ ବିଲୁଆଟି ଏହି ଶବ୍ଦ ଶୁଣି ଭୀଷଣ ଭାବେ ଡରିଗଲା। ପବନ ଟିକିଏ ବୋହିବାରୁ ଢୋଲଟି ତା ଆଡ଼କୁ ଟିକିଏ ଗଡ଼ିଗଲା। ଏଥର ବିଲୁଆ ପ୍ରାଣ ଭୟରେ ଦୌଡ଼ିବାରେ ଲାଗିଲା। ଭୟ ହଉ କି ଆନନ୍ଦ ଫାନନ୍ଦ ହଉ, କିଛି ବିଚାର ନ କରି ହଠାତ୍ କୌଣସି କାମ କରିବା ଆଦୌ ଉଚିତ ନୁହଁ। ଏଣୁ ସେ ଢୋଲଟିକୁ ଭଲ ଭାବେ ଦେଖିବ। ସେ ପ୍ରାଣୀଟା କେମିତିଆ, ତାଠାରୁ ବଳୁଆ ନା ଶାନ୍ତଶିଷ୍ଟ ସ୍ୱଭାବର, ଏମିତି ଭାବି ଧୀରେ ଧୀରେ ଢୋଲ ଆଡ଼କୁ ଆଗେଇଲା। ସେ ଢୋଲଟାକୁ ଜନ୍ତୁଟାଇ ବୋଲି ଭାବୁଥାଏ। ବିଲୁଆ ଟିକିଏ ଆଗକୁ ଯାଉଥିଲା, ମାତ୍ର ଶବ୍ଦ ଶୁଣିଲେ ଢୋଲର ଧାଇଁ ଧାଇଁ ପଛକୁ ପଳେଇ ଆସୁଥିଲା। ପବନରେ ଢୋଲଟା ଟିକିଏ ଗଡ଼ିଗଲେ ଆଉ ଟିକିଏ ଜୋରରେ ଧାଇଁ ଧାଇଁ ପଛକୁ ପଳେଇ ଆସୁଥିଲା ବିଲୁଆ। ଏମିତି ପବନରେ ଗଡ଼ି ଗଡ଼ି ଢୋଲ ଗୋଟିଏ ପଥର ଦେହରେ ଲାଗିଗଲା। ପବନରେ ଆଉ ଗଡ଼ି ପାରିଲାନି। ପାଖରେ କିଛି ଡାଳପତ୍ର ନଥିବାରୁ ତା ଦେହରେ ବାଡ଼େଇ ହୋଇ ଆଉ ଶବ୍ଦ ବି କଲାନି। ଢୋଲଟିଏ ଏମିତି ନିଶ୍ଚଳ ଅବସ୍ଥା ଦେଖି ବିଲୁଆ ଭାବିଲା ଜନ୍ତୁଟା ଶୋଇଗଲା। ସାହସ ସଞ୍ଚୟ କରି ଧୀରେ ଧୀରେ ତାର ନିକଟକୁ ଗଲା। ଘଡ଼ିଏ ତାକୁ ଚାହିଁ ରହିଲା। ଢୋଲଟି ସେମିତି ସ୍ଥିର ଥାଏ, କିଛି ବି ଶବ୍ଦ ହେଲାନି। ଏଥର ବିଲୁଆ ମନରେ ଦୃଢ଼ ବିଶ୍ୱାସ ହେଲା ଯେ ଜନ୍ତୁଟା ପୂରାପୂରି ଶୋଇଯାଇଛି। ସାହସ ସଞ୍ଚୟ କରି ଢୋଲର ଅତି ନିକଟକୁ ଯାଇ ଯେମିତି ତା ଦେହରେ ହାତ ମାରିଛି, ସେମିତି ଢୋଲ ଦେହରୁ ଶବ୍ଦଟିଏ ବାହାରି ଆସିଲା। ଛାନିଆ ହୋଇ ଟିକିଏ ପଛକୁ ଦୌଡ଼ିଗଲା ଆଉ ଦେଖିଲା ଢୋଲଟି ସେମିତି ସ୍ଥିର ହୋଇ ରହିଛି। ଏଥର ବିଲୁଆ ଭାବିଲା ଜନ୍ତୁଟା ଭାରି ସାଧାରଣ ଭଳି ଜଣାପଡ଼ୁଛି। ଏଥର ତା ଦେହରେ ତ ଖୁବ୍ ମାଂସ ଥିବ, ଇଏ ବହୁତ ମୋଟା ବି ଜଣାପଡ଼ୁଛି। ମୋଟା ହେତୁ ଚର୍ବି ଆଉ ରକ୍ତ ବି ଅଧିକା ଥିବ। ଏହାକୁ ମାରି ଖାଇଲେ ଅତି କମ୍ରେ 10-12 ଦିନ ଆନନ୍ଦରେ କଟିଯିବ।
ଚିନ୍ତା କରି
ଢୋଲ ଉପରକୁ କୁଦି ପଡ଼ି ତାର ଚମଡ଼ା ଦେହରେ ମୁନିଆ ଦାନ୍ତ ଗଳେଇଦେଲା ବିଲୁଆ। ଢୋଲର ଚମଡ଼ା ଭାରି ଟାଣ ଥିଲା, ସେଥିପାଇଁ ବିଲୁଆର ଛାମୁ ଦାନ୍ତ ଦୁଇଟି ମଡ଼ମଡ଼ ହୋଇକି ଭାଙ୍ଗିଗଲା। ବହୁତ ଚେଷ୍ଟା କରି ଢୋଲର ଚମଡ଼ା ଭିତରେ ଗୋଟିଏ ଛିଦ୍ର କଲା ବିଲୁଆ। ଆଉ ସେ ଛିଦ୍ର ବାଟେ ବିଲୁଆ ତା ମୁହଁଟିକୁ ପୂରାଇ ଦେଖିଲା, ଢୋଲଟା ପୁରା ପୋଲା, ତା ଭିତରେ କିଛି ବି ନାହିଁ, ଫମ୍ପା କାଠ ଗଣ୍ଡିଟା। ବିଲୁଆ ବହୁତ ନିରାଶ ହୋଇଗଲା ଆଉ ରାଗରେ ଢୋଲଟିକୁ ଗୋଟିଏ ଶକ୍ତ ନାତ ଦେଇ ମନ ଦୁଃଖରେ ଜଙ୍ଗଲ ଭିତରକୁ ଚାଲିଗଲା।
ପିଲାମାନେ, ଆମେ ଏ ଗପରୁ ଆଜି କ'ଣ ଶିଖିଲେ? ଆମେ ଏ ଗପରୁ ଆଜି ଶିଖିଲେ ଯେ ଧୈର୍ଯ୍ୟର ସହିତ ସବୁବେଳେ ବିପଦକୁ ସାମ୍ନା କରିବା କଥା, ଆଉ କୌଣସି ବି କାମ କରିବା ପୂର୍ବରୁ ସେ ବିଷୟରେ ଭଲ ଭାବେ ଚିନ୍ତା କରିବା କଥା, ନହେଲେ ବିଲୁଆ ଭଳି ଏମିତି ହିଁ ହଇରାଣ ହେବା।
ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟିଏ ନୂଆ ଏପିସୋଡ଼ ଆଉ ଗୋଟିଏ ନୂଆ ଗପ ସହିତ। Till then, bye bye.